ରାସ୍ତା ଉପରେ ଉଡ଼ାଇଲେ 500 ଟଙ୍କିଆ ନୋଟ୍, ସେ ପୁଣି ପୋଲିସ ଷ୍ଟେସନ ସାମ୍ନାରେ। କାରଣ ପୁଅଠୁ ନିର୍ଯାତନା ପାଇଥିବା ମା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ, ହେଲେ ଥାନା ବାବୁ ମାଗିଥିଲେ ଲାଞ୍ଚ। ଆଉ ଯେଉଁଥିପାଇଁ ମହିଳା ଜଣଙ୍କ ତାଙ୍କରି ଥାନା ସାମ୍ନାରେ ଉଡ଼ାଇଥିଲେ 500 ଟଙ୍କିଆ ନୋଟ୍। ତେବେ ଏହା ଦେଖିବାକୁ ଲୋକମାନେ ରାସ୍ତା ଜାମ୍ କରିଲେ। ପୋଲିସ ଆସି ସ୍ଥିତିକୁ ଏବେ ନିୟନ୍ତ୍ରଣ କରିଛି। ତେବେ ମହିଳା ଜଣଙ୍କୁ ପଚାରିବାରୁ ମହିଳା ଜଣକ କହିଲେ, ସେଥିରେ ବାଟୋଇ ବି ଆଶ୍ଚର୍ଯ୍ୟ ହୋଇଗଲେ। ଏ ଘଟଣା ହେଉଛି ମଧ୍ୟପ୍ରଦେଶ ନିଚମ ସହରର। ଗୁରୁବାର ରାତି ପାଖାପାଖି 8ଟା ସମୟରେ ଜଣେ 50 ବର୍ଷୀୟ ମହିଳା ଥାନା ସାମ୍ନାରେ ରାସ୍ତା ଉପରେ 500 ଟଙ୍କିଆ ନୋଟ୍ ଉଡ଼ାଇଥିଲେ। ଲୋକେ ପଚାରିବାରୁ ସେ କହିଥିଲେ ଯେ ତାଙ୍କ ପୁଅ ତାଙ୍କୁ ଅନେକ ଦିନ ହେବ ନିର୍ଯାତନା ଦେଇ ଆସୁଛି। ଏନେଇ ସେ ପୁଲିସରେ ଅଭିଯୋଗ କରିଥିଲେ ବି ପୁଲିସ କିଛି ସମାଧାନ କରିବା ବଦଳରେ ଲାଞ୍ଚ ମାଗୁଛନ୍ତି। ଏଥିପାଇଁ ସେ ପାଖରେ ଥିବା ନୋଟକୁ ରାସ୍ତାରେ ଉଡ଼ାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।